ହୋଲିରେ ରଙ୍ଗ ଖେଳିବାକୁ ଡାକି ବାରମ୍ବାର ଦୁଷ୍କର୍ମ କଲେ, ଗାଲକୁ କାମୁଡ଼ିଲେ, ମାଡ଼ ମଧ୍ୟ ମାରିଲେ। ନର ରାକ୍ଷସ ପାଲଟିଗଲେ ଜଣେ ବ୍ୟକ୍ତି। ନିଜ ଝିଅ ବୟସର ଝିଅକୁ ପଶୁ ଭଳି ମାଡ଼ ମାରି ଦୁଷ୍କର୍ମ କଲେ। ବିହାରର ବେଗୁସରାଇ ଲେଖିଛି ଆଉ ଏକ ଦୁଷ୍କର୍ମର କଳା ଫର୍ଦ୍ଦ। ବିହାରର ବେଗୁସରାଇରେ ହୋଲି ଦିନ ଜଣେ ମଦ୍ୟପ ଯୁବକ ଜଣେ ଛାତ୍ରୀକୁ ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି। ଏଥିସହିତ ଉକ୍ତ ଛାତ୍ରୀଙ୍କ ସହ ଉପସ୍ଥିତ ଥିବା ଜଣେ ଛାତ୍ରୀଙ୍କର ଗାଲକୁ ଦାନ୍ତରେ କାମୁଡ଼ିଥିବା ମଧ୍ୟ ଅଭିଯୋଗ ହୋଇଛି, ଯେଉଁଥିପାଇଁ ସେ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ସୂଚନା ପାଇବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସର ସୂଚନା ମୁତାବିକ ଅଭିଯୁକ୍ତ ଯୁବକ 3 ସନ୍ତାନର ପିତା ବୋଲି ଜଣାପଡ଼ିଛି। ସାହିପୁର କମଲ ପୋଲିସ ଷ୍ଟେସନ ପରିସରରେ ଥିବା ଏକ ଗାଁରେ ହୋଲି ଦିନ ଏହି ଘଟଣା ଘଟିଥିଲା। ଦୁଇ ଜଣ ଛାତ୍ରୀ ହୋଲି ଦିନ କିଛି ସାମଗ୍ରୀ କିଣିବାକୁ ଏକ ଦୋକାନକୁ ଯାଇଥିଲେ। ଆଉ ଫେରୁଥିବା ସମୟରେ ଅଭିଯୁକ୍ତ ଯୁବକ ଛୋଟୁ କୁମାର ସେମାନଙ୍କୁ ନିଜ ପାଖକୁ ଡାକିଥିଲା। ମନଲୋଭା କଥା କହି ଦୁଇ ଜଣଙ୍କୁ ମନାଇବା ସହ ଗାଁରେ ନିର୍ମିତ ବିଦ୍ୟାଳୟର ବାଥରୁମକୁ ନେଇଯାଇଥିଲା। ସେଠାରେ ଅଭିଯୁକ୍ତ ଛୋଟୁ ଦୁଇ ଜଣ ଛାତ୍ରୀଙ୍କୁ ଡରାଇ ଧମକାଇ ରଖିଥିଲା। ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ କରୁଥିବା ବେଳେ ଆଉ ଜଣେ ଛାତ୍ରୀଙ୍କର ଗାଲକୁ କାମୁଡ଼ି ଦେଇଥିଲା। ତେବେ ଆହତ ଝିଅଟି କୌଣସି ପ୍ରକାରେ ଛୋଟୁର କବଳରୁ ରକ୍ଷା ପାଇଯାଇଥିଲା। ହେଲେ ଅନ୍ୟ ଜଣେ ଛାତ୍ରୀ ଛୋଟୁର କବଳରୁ ରକ୍ଷା ପାଇପାରିନଥିଲା। ଛୋଟୁ ତାକୁ ବାରମ୍ବାର ଦୁଷ୍କର୍ମ କରିବାକୁ ଲାଗିଥିଲା। ସେ ଯେତେ ଚିତ୍କାର କରି ଛାଡ଼ିବାକୁ କହିଥିଲେ ମଧ୍ୟ ଛାଡ଼ିନଥିଲା ଛୋଟୁ। ପିଶାଚ ପାଲଟି ଯାଇ ଦୁଷ୍କର୍ମ କରିବାକୁ ଲାଗିଥିଲା। ତେବେ ଦ୍ୱିତୀୟ ଛାତ୍ରୀ ଜଣକ ଦୌଡ଼ି ଯାଇ ଘଟଣା ସମ୍ପର୍କରେ ତାଙ୍କ ଘର ଲୋକଙ୍କୁ କହିଥିଲା। ଏହାପରେ ପରିବାର ଏବଂ ଗାଁର ଅନ୍ୟ ଲୋକମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ସେମାନେ ଦେଖିଥିଲେ ଯେ ଜଣେ ଛାତ୍ରୀ ତଳେ ପଡ଼ି ରହିଛି। ଏହାପରେ ପୋଲିସକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। କିଛି ଅନୁସନ୍ଧାନ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲା। ପୀଡ଼ିତା ଝିଅର ଚିକିତ୍ସା କରାଯାଇଛି। ତେବେ ଅଭିଯୁକ୍ତ ଜଣକ ବିବାହିତ ଏବଂ ତାର 3ଟି ସନ୍ତାନ ରହିଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ରାସ୍ତାକୁ ଅବରୋଧ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ପାଇଁ ଦାବି କରିଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।